ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆସନ୍ତୁ ନଜର ପକାଇବା ରାଜ୍ୟର ପ୍ରମୁଖ ଖବର ଉପରେ। ଗତକାଲି ରାତି 3ଟା ସମୟରେ ସତ୍ୟବାଦୀ ସାଣ୍ଡ୍ରା ପଞ୍ଚାୟତ ମଝିକରା ଗ୍ରାମରେ ବିଳମ୍ବିତ ରାତିରେ ନିରଞ୍ଜନ ବରାଳ ସ୍ତ୍ରୀ ପିଲାଙ୍କ ସହିତ ଘରେ ଶୋଇଥିବା ସମୟରେ ଏହି ଅଞ୍ଚଳ ସାମନ୍ତରାପୁର ଗ୍ରାମର ଜୈନିକ ଯୁବକ ତାଙ୍କ ଘରେ ପଶି ସ୍ତ୍ରୀଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ନେବାକୁ ଚେଷ୍ଟା କରିଥିଲେ। ହଠାତ୍ ତାଙ୍କ ସ୍ତ୍ରୀଙ୍କ ନିଦ ଭାଙ୍ଗିଯିବାରୁ ସେ ଚୋର ଚୋର ବୋଲି ପାଟି କରିଥିଲେ। ଏହି ସମୟରେ ଏହି ଯୁବକ ବାଡ଼ିପଟ ପାଚେରୀ ଡେଇଁ ଖସି ପଳାଇଥିଲେ। ପରେ ସେମାନେ ଦେଖିବା ବେଳକୁ ସେ ଆଗରୁ ରାତି ଅଧରେ ସମସ୍ତ ଶୋଇଥିବା ସମୟରେ ଘରେ ପଶି ନଗଦ 16,000 ଟଙ୍କା, ମଙ୍ଗଳସୂତ୍ର, ଦାମୀ ଶାଢ଼ୀ ସହ ଅନ୍ୟାନ୍ୟ ଆସବାବପତ୍ର ଲୁଟି ନେଇଛନ୍ତି।
ମୋ ଘର ମଝିଘେରା, ସତ୍ୟବାଦୀ ବ୍ଲକର। ଗତକାଲି ରାତିରେ 3:30 ରାତିରେ ମୁଁ ଘରେ ଶୋଇଥିଲା ଭିତରେ, ମୁଁ ଆଉ ମୋ ମିସେସ୍ ଆଉ ମୋ ପୁଅ ଶୋଇଥିଲା ପରେ 3:30 ରାତିରେ ମୋ ମିସେସ୍ ମୋତେ ଡାକିଲେ ଯେ ଚୋର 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 ବୋଲି ରଡ଼ି ଚାଲିଲେ। ତାକୁ ଶୁଣି ମୁଁ ହଠାତ୍ ଉଠି ପଡ଼ି ଘର ଲାଇଟ୍ ଦେଲା ବେଳକୁ ଚୋର ଦୌଡ଼ିକି ପଳେଇଲେ। ଆମେ ଗାଁରେ ଡାକିକିରି ଆମର ଘର ପାଖ ନିକଟସ୍ଥ ଭାଇମାନେ ଆଉ ମୋ ଗାଁର କିଛି ଯୁବକ ବନ୍ଧୁ, ସେମାନେ ଦୌଡ଼ିକି ପଛପଟକୁ ଆମେ ଯାଇକି ଚୋରଙ୍କୁ ଖୋଜିବାରେ ଲାଗିଲୁ। ଚୋର ଖୋଜିବା ଭିତରେ ଚୋରକୁ ଖୋଜୁ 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 ପ୍ରାୟ ଅଧଘଣ୍ଟେ ସେତେବେଳକୁ ବିଳମ୍ବିତ ହେଇଛି। ଆମେ ଯିବା ରାସ୍ତାରେ ଆମ ଘରର ଟ୍ରଙ୍କ, ଗୋଟେ ଆଟାଚ୍, ଏଗୁଡ଼ାକ ଆମ ବାରିର ପ୍ରାୟ ଘରଠୁ 50 ମିଟର ଦୂରରେ ପଡ଼ିଛି। ସେ ଲୋକ ସହିତ ଆମେ ସେଠୁ ଖୋଜାଖୋଜି କଲା ଭିତରେ ଆମ ପଡ଼ିଶା ଗାଁର ମିଟୁ ବରାଳ ବୋଲି ଗୋଟେ ପିଲା ଦୌଡ଼ିକି ସାଇକେଲ ନେଇକି ଆସିକି ଆମ ଗାଁରେ କହିଲେ ଯେ ଗୋଟେ ବ୍ୟକ୍ତି ସାମନ୍ତରାପୁରର ବୁଲୁ ରାଉତ ଗୋଟେ ବ୍ଲାକ୍ କଲର୍ର ଗୋଟେ ପୁଡ଼ିଆଟେ ମୁଣ୍ଡରେ ବାନ୍ଧିକି ଅଖାଟେ ସେଇଟା ନେଇକି ଯାଉଛି। ସେ ତାକୁ ପଚାରିଲା ହଠାତ୍ ଯେ ଆପଣ କ'ଣ ଏଥିପାଇଁ ଏତେ ରାତିରେ କ'ଣ ପାଇଁ ତୁ କୁଆଡ଼େ ଯାଇଥିଲୁ? ସେ ତାକୁ କହୁଛି ଯେ ମୁଁ ବାହାରକୁ ଯାଇଥିଲି, ରାତି 3:30ରେ ଘରକୁ ଫେରୁଛି। ନା ଏତେ ରାତିରେ ତୁ ସେଠି, ନା ତୋର କ'ଣ ଦରକାର ଅଛି ଏ ବିଷୟରେ ପଚାରିବା କହିକି ତାକୁ ସେ ସେଠୁ ପେଲି ପଳେଇଲା। ତାପରେ ସେ ବୁଲୁ ଆମ ଘରେ ଆସି ଆମ ଗାଁଟି ଦୌଡ଼ିକି ଆସିଲା। ଏଠୁ ହୋ ହଲ୍ଲା ଶୁଣୁଥିଲା ଯେ ନିକଟ ପାଖ ଗାଁରେ କ'ଣ ଏମିତି ହୋ ହଲ୍ଲା ଶୁଭୁଛି। ସେ ଆମ ପାଖରେ ଆସି ପହଞ୍ଚି କହିଲା ଯେ ବୁଲୁ ରାଉତ ସାମନ୍ତରାପୁର କ'ଣ ଗୋଟେ ମୁଣ୍ଡରେ ଅଖାଟେ ନେଇକି ପଳାଉଛି। ଏହା ଶୁଣି ଆମ ଗ୍ରାମର ସବୁ 20-30 ପିଲା ଆମେ ଯାଇକି ତାଙ୍କ ଘରଟି ପହଞ୍ଚିଲୁ। ପହଞ୍ଚିଲା ଭିତରେ ବୁଲୁର କବାଟ ଦେଇକି ବୁଲୁ ଆଉ ବାହାରକୁ ବାହାରିଲେ ନାହିଁ। ଆମେ ତାଙ୍କ ଘରେ ଡାକିଲୁ ଯେ ଆପଣ ଆସନ୍ତୁ, ବାହାରକୁ ଆସନ୍ତୁ, ଆପଣ ପୁଅ ଯଦି ଚୋରି ନ କରିଛି ଆପଣ ବାହାରକୁ ଆସନ୍ତୁ। କହିଲେ ତାଙ୍କ ବୋଉ ଆମକୁ ଅସଭ୍ୟ ଭାଷାରେ ଗାଳି ଦେଇ କହିଲେ କିଛି ଆବଶ୍ୟକତା ନାହିଁ ବାହାରକୁ ଯିବାର, ଯେ ଆମ ପୁଅ ଚୋରି କରିନି, ଯେ ତୁମେ ଆସନି ବାହାରକୁ। ଆମେ ଯେତେ ଡାକିଲା ପରେ ତାଙ୍କର ବି ଜଣେ ସ୍ତ୍ରୀ ଲୋକ କିଏ ଆମେ ତାଙ୍କୁ ଚିହ୍ନିନୁ, ତାଙ୍କ ବୋଉ ଏସବୁ ଗାଳି ଗୁଲଜ କଲେ। ସେଥିପାଇଁ ମୁଁ 100କୁ ଡାଏଲ୍ କଲି। 100କୁ ଫୋନ୍ କରିବାରେ ସେ ସତ୍ୟବାଦୀ ଥାନା ନମ୍ବରଟି ମୋତେ ଦେଲେ। ସତ୍ୟବାଦୀ ଥାନାର ମ୍ୟାଡ଼ାମ୍ ଯିଏ, ତାଙ୍କ ନାଁଟି ମୁଁ ଜାଣିନି, ସେ ଆସିକିରି ଘଣ୍ଟେ ପରେ ଯାଇ ପହଞ୍ଚିଲେ। ମୁଁ ମ୍ୟାଡ଼ାମକୁ ସବୁ ବିବରଣୀ କହିବା ପରେ ସେ ତାଙ୍କ ଘରକୁ ଗଲେ, ବୁଲୁକୁ ଡାକିଲେ। ଥାନା ଡାକିବାର କିଛି ସମୟ ପରେ ତାଙ୍କ ଘରେ କବାଟ ଖୋଲିଲେ, ବୁଲୁ ବି ଆସିଲା। ବୁଲୁକୁ ସେଇଥିରୁ ମ୍ୟାଡ଼ାମ୍ ନେଇକି ଆସିଲେ। ସାକ୍ଷୀକି ବି ପଚାରିଲେ ଯେ କ'ଣ ହେଇଥିଲା ସବୁ। ସାକ୍ଷୀ ବି ଯାହା ବିବରଣୀ ଦେବା କଥା ଯେ ମୁଁ ମୋର ଆଉ ମୋ ବୋଉର ସାକ୍ଷୀ ନିଜେ ଯିଏ କହୁଛନ୍ତି ବରାଳ, ସେ ମିଟୁ ବରାଳ, ସେ ନିଜେ କହୁଛନ୍ତି ଯେ ନାଇଁ, ମୁଁ ମୋ ବୋଉ ବାରିପଟକୁ ପାଣି ମଡ଼ିଆକୁ ବିଲ ପଟକୁ ଆସିଥିଲୁ, ସେତିକି ବେଳକୁ ଏ ଲୋକଟି ଆମ ଗାଁ ପଛ ରାସ୍ତା ଦେଇ କେନାଲ ବନ୍ଧରେ ଗୋଟେ ମୁଣ୍ଡରେ ହେଉଛି ବ୍ୟାଗ୍ଟେ ନଦିକିରି ଯାଉଥିଲେ। ସେ ତାକୁ ପଚାରିଲେ, ସେ କହିଲେ ମୁଁ 3:30 ରାତିରେ ମୁଁ କୁଆଡ଼େ ଯାଇଥିଲି, ମୁଁ ଫେରୁଛି। ଇଏ ମନା କଲେ।
ଆପଣଙ୍କର କ'ଣ ଚୋରି ହେଇଛି ବୋଲି ଆପଣ ଭାବୁଛନ୍ତି?
ଆମର ଚୋରି ହେଇଛି ଆଜ୍ଞା। ମୋର ଘରୁ ମୋର ଡ୍ରରେ ଥିଲା 16,000 ଟଙ୍କା କ୍ୟାସ୍, ହାର୍ଡ଼ କ୍ୟାସ୍ ନେଇଛନ୍ତି। ପ୍ଲସ୍ ମୋର ଘର ତୋଳା ପାଇଁ ମୁଁ କାଲି ବ୍ୟାଙ୍କରୁ ଲୋନ୍ କରି 66,500 ଟଙ୍କା ଲୋନ୍ କରିଥିଲି ଓ ଷ୍ଟେଟ୍ ବ୍ୟାଙ୍କରୁ କ୍ରସ୍ ଲୋନ୍ଟେ। 66,000 ଟଙ୍କା କ୍ୟାସ୍, ମୋ 500 ଟଙ୍କା ମୋ ସାଙ୍ଗଟି ନେଇଥିଲା। 66 ଟଙ୍କା, 66,000 କ୍ୟାସ୍ଟା ମୋର ଆଟାଚରେ ଥିଲା, ସେ ଆଟାଚକୁ ବି ସେ ନେଇଯାଇଛି 66,000 କ୍ୟାସ୍। ଆଉ ମୋ ସ୍ତ୍ରୀର ମଙ୍ଗଳସୂତ୍ରଟିଏ ଆଉ ପ୍ଲସ୍ ଆମର ପାଖାପାଖି 60ରୁ 70 ହଜାର ଟଙ୍କାର ଶାଢ଼ୀ, ଦାମୀ ଶାଢ଼ୀ ସବୁ ନେଇଯାଇଛନ୍ତି। ଆମର ଗୋଟେ ରିଷ୍ଟ ୱାଚ୍ ନେଇଛନ୍ତି ଆଉ ଘରର କିଛି ଆସବାବପତ୍ର ନେଇଯାଇଛନ୍ତି।
ପୋଲିସର କ'ଣ ତଦନ୍ତ ଥିଲା ସେଠି? ପୋଲିସ କ'ଣ ତଦନ୍ତ କଲା?
ପୋଲିସ ଗଲା ପରେ ସେଠି ଆମେ ଯାହା ଦେଖିଲୁ, ପୋଲିସ ଦେଖିଲେ, ଠିକ୍ କଲେ, ତାଙ୍କୁ ନେଇକି ଆସିଲେ। କିନ୍ତୁ ପୋଲିସ ଯେତେବେଳେ ତାଙ୍କ ଘରକୁ ସର୍ଚ୍ଚ କରିବାକୁ ଗଲେ, ମୁଁ ତାଙ୍କ ପଛରେ ବି ଯାଉଛି, ମ୍ୟାଡ଼ାମ୍ ମୋତେ ରୋକିଦେଲେ, କହିଲେ ତୁମେ ଆସିବା କିଛି ଆବଶ୍ୟକତା ନାହିଁ। କିନ୍ତୁ ମୋର କ୍ଲିଅର୍ ଥିଲା ଯେ ସେ ଘରେ ସେ ବ୍ୟାଗ୍ ଦୁଇଟା ଥିଲା। କିନ୍ତୁ ମ୍ୟାଡ଼ାମ୍ ସେଠି ମୋତେ ଷ୍ଟପ୍ ଦେଇଦେଲେ, କହିଲେ ଆସିବା ଆବଶ୍ୟକତା ନାହିଁ। ତା ଭିତରେ ମ୍ୟାଡ଼ାମ୍ ଗଲେ, ଆଉ ଜଣେ ଭାଇ ଗଲେ, କିଏ କନେଷ୍ଟବଳ ଭାଇ, ସେ ସେଠୁ କ'ଣ ଆସିଲେ ଆଉ କିଛି ଆମକୁ ରିପୋର୍ଟ ଦେଲେ ନା। ଆମ ଘରକୁ ଗଲେ, ଆମ ଘର ଟିକେ କାଲି ଦେଖିଲେ, କ'ଣ କଥାବାର୍ତ୍ତା ହେଲେ, ଆମକୁ ବି ରୋକିଦେଲେ ସବୁ କଥା। ତାଙ୍କର ସେ ଥାନାକୁ ସେ ପିଲାକୁ ନେଇକି ଆସିଲେ।
ଥାନାରେ ଏତଲା ଦେଲା ପରେ ଆପଣଙ୍କୁ କ'ଣ ଏନି ଜଣେଇଛନ୍ତି?
ଥାନାକୁ ଏତଲା ଦେଲା ପରେ ମୋତେ ଯିଏ ଡିଏସ୍ଓ ଥିଲେ, ସେ ମୋତେ କହିଲେ ଯେ ତାଙ୍କର ଯେଉଁ ପିଲାଟି ତୁମର ଯିଏ ସାକ୍ଷୀ ଦେଇଥିଲେ ତାଙ୍କୁ ଡାକନ୍ତୁ।
ମୁଁ ସେଠି କହିବା କଥା ଯେ ଯିଏ ସାକ୍ଷୀ ତ ନିଜେ ହେଉଛି ମ୍ୟାଡ଼ାମ୍ ଯେଉଁ ଯାଇଥିଲେ, ତାଙ୍କ ଆଗରେ ଷ୍ଟେଟମେଣ୍ଟ ଦେଇସାରିଛନ୍ତି ଯେ ସେ ଲୋକ ଏତିକି ରାତିରେ 3:30 ରାତିରେ ଆପଣଙ୍କ ଗାଁରେ ଯେତେବେଳେ ହଲ୍ଲା ହେଉଥିଲା, ସେ ବେଳାରେ ସେ ନେଇକିରି ଗୋଟେ ବ୍ୟାଗରେ ମୁଣ୍ଡରେ ମୁଣ୍ଡେଇକି ପଳାଉଥିଲା। ଏ ତାକୁ ପଚାରିବାରୁ ସେ ତାକୁ ଟାଳି ଦେଇକି ପଳେଇଲା ବୋଲି ସେତକ ଆଉ ତାକୁ ଗୁରୁତ୍ୱ ଦେଇନାହାନ୍ତି କି ମୋ ଜିନିଷ ବି ମୋତେ ଏପର୍ଯ୍ୟନ୍ତ ମିଳିନି। ମୋ କହିବାର ଅଭିଯୋଗଟା ଯେ ମୋର ଦାବିଟା ହେଉଛି, ସେ ବର୍ତ୍ତମାନ ଯେଉଁ ଗଲେ ମ୍ୟାଡ଼ାମ୍, ମୋତେ କାହିଁ ରୋକିଲେ?
ଆପଣଙ୍କ ଦାବି କ'ଣ ରହୁଛି?
ଆଉ ଜିନିଷ ଯେଉଁ ଥିଲା ସେ ଘରେ ସର୍ଚ୍ଚ କାହିଁ ହେଲାନି? ଜଷ୍ଟ ଗଲେ, ଫର୍ମାଲିଟି ପୂରଣ କରିକି ପଳେଇ ଆସିଲେ। ଯଦି ସେ ଘର ସର୍ଚ୍ଚ କରିଥାନ୍ତେ କି ମୋତେ ନେଇକିରି ସର୍ଚ୍ଚ କରିଥାନ୍ତେ, ହୁଏତ ମୋତେ ଟିକେ ଶାନ୍ତି ମିଳିଥାନ୍ତା, ମୋ ଜିନିଷ ବି ମୋତେ ମିଳିଯାଇ ପାରିଥାନ୍ତା, ସାଙ୍ଗେ ସାଙ୍ଗେ ମିଳିଯାଇ ପାରିଥାନ୍ତା।
ଧନ୍ୟବାଦ।
ସେ ସେଇଟାକୁ ଯେଉଁଟା ମୋର ଦୁଃଖ ରହିଲା।
ଏନେଇ ସତ୍ୟବାଦୀ ଥାନାରେ ଅଭିଯୋଗ ହୋଇଛି। ବାରମ୍ବାର ସତ୍ୟବାଦୀରେ ଚୋରି ଡକାୟତ ବୃଦ୍ଧି ପାଇବା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। Bureau report, Omkar TV.